ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ହେଲେ ମୋର କ'ଣ ଗୋଟେ ହେଇଗଲା ଏଇଠି। ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ମୋର କାମ ଲାଗିଯାଇଛି ସକାଳୁ ସକାଳୁ। ଆଉ ଏବେ ମୁଁ କହିଲି, ଖାଲିଟାରେ କାହିଁକି ବସିକି ଯେଉଁ କମେଣ୍ଟର ନାଁ ଗୁଡ଼ାକ ପଢ଼ିବି, କିଛି ଗୋଟେ କାମ କରୁଥିବି, ରେକର୍ଡ଼ିଂ କରିଦେବି। ତ ରେକର୍ଡ଼ିଂ ମାନେ ଭିଡ଼ିଓକୁ ଭିଡ଼ିଓ ଚାଲିଥିବ, ଭଏସ୍କୁ ଭଏସ୍ ବି ହେଉଥିବ ନା ନାଇଁ? ଯେଉଁଗୁଡ଼ାକ ମାନେ ଏତେ ସାରା କମେଣ୍ଟ ଦେଇଛନ୍ତି, ନହେଲେ ସେମିତି ହେଲା ବେଳକୁ ଭିଡ଼ିଓ କମ୍ ଆଉ କମେଣ୍ଟର ଅଧିକ, ପଢ଼ିବାରେ ଟାଇମ୍ ପଳାଉଛି। 7-8 ମିନିଟ୍ ଖଣ୍ଡେ ଖାଲି କମେଣ୍ଟ ପଢ଼ିବାରେ ପଳାଉଛି। ତ ମୁଁ କହିଲି ଏମିତି ଭିଡ଼ିଓ ସୁଟ୍ କରିଦେବି ଆଉ ଏଇଥିରେ କମେଣ୍ଟ ପଢ଼ିବାରେ ନାଁ ପଳେଇବ। ଆଉ କିନ୍ତୁ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ନା ଧନ, କ'ଣ ସେଇଟା ପଚାରିଥିଲୁ?
କାଲି?
ହଁ, କାଲି ଯେଉଁ ପଚାରିଥିଲୁ।
କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି?
ହଁ, କାହାର ଦାନ୍ତ ଅଛି କିଏ କାମୁଡ଼ି ପାରେନି, ତାର ଉତ୍ତର ସମସ୍ତେ ତ ଦେଇଛନ୍ତି। କିନ୍ତୁ ସେ ପ୍ରଥମେ କିନ୍ତୁ କାଲି ମାମା ଦେଇଛନ୍ତି, ଓଡ଼ିଆ ବ୍ଲଗର ମାମା। ଆଉ ସେ ଖୁସି ବି ହେଇକି କହିଲେ କି ଦିଦି, ମୋ ନାଁ ନେଇଥିଲ। ଆଉ ମାନେ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ତାଙ୍କ ନାଁ ନେଇଥିଲି ନା, ଯେଉଁମାନେ କମେଣ୍ଟ ଦେଇଥିଲେ। ଆଉ ଗୋଟେ ତାଙ୍କ ନାଁ କ'ଣ?
ପୁଚୁକି ନାୟକ।
ପୁଚୁକି ନାୟକ, ତମେ ବି ଯଦି ଦେଖିବ ଭିଡ଼ିଓଟା ଟିକେ ଖୁସି ହେଇଯିବ। ଫାଇନାଲି ତୁମ ନାଁ ବି ନେଉଛି। ଆଉ ଯେଉଁମାନେ ଦେଇଛନ୍ତି ପାନିଆ ପାନିଆ କମ୍ବୋ କମ୍ବୋ, ତାଙ୍କର ଟିକେ ପଢ଼ି ଦେଉନ ସବୁ ଏଗୁଡ଼ାକ।
Stylish queen Swapna.
Thank you so much ଦି, ତମେ ମୋ ନେମ୍ ନେଲ। ଆଉ ସୁନ୍ଦରୀ
କ'ଣ ଆଉ?
ସୁନ୍ଦରୀ କ'ଣ ଆମ ରିଏଲ୍ ସୁନ୍ଦରୀ, ତମ ଝିଅଟା କଥା ସୋ କ୍ୟୁଟ୍। ଗୋଟେ ଆଡ଼ୁ ସିନା ତମେ କମେଣ୍ଟ ପଢ଼ନ୍ତ, ସିଏ ଦେଖି ଦେଖିକା ପଢ଼ୁଛନ୍ତି। ମାନେ ଏମିତି ମଝିରୁ ମଝିରୁ ଗୋଟେ ଆଡ଼ୁ ସିନା ଦେଖି ଦେଖିକା ଯାଆନ୍ତ।
ଗୋଟେ ଆଡ଼ୁ ଦେଖିଛି।
ଖାଲି ନାଁ ନେଇଯା ଗୋଟେ ପଟୁ, ସମସ୍ତେ ତ ପାନିଆ ଦେଇଛନ୍ତି, ଏଇ ଗୋଟେ ଆଡ଼ୁ ଖାଲି ନାଁ ଦେଇଦିଅ।
ଖୁଲଣା ପ୍ରଧାନ।
Thank you so much. ତମେ ଖାଲି ନାଁ କହିଦିଅ, ଏକାଥରେ ଏକା ବେଳେ thanks କରିଦେବା।
ସୁନା ଝିଅ ବିଜୟ ଲକ୍ଷ୍ମୀ ପରି।
ଏଇଟା ହେଇଯାଇଛି, ଏଇ ଦୁଇଟା ହେଇଯାଇଛି ନା? ଏଇଠି ସମ୍ବଲପୁରୀ ବ୍ଲଗ ଅନୁଷ୍କା। ହଁ, ଇଏ ବି ମୋତେ କାଲି କମେଣ୍ଟ ଦେଇଥିଲେ। ଏଇଟା ଭଗବାନ ମହାପାତ୍ର, ହରପ୍ରିୟା ବେହେରା, ଓଡ଼ିଆ ବ୍ଲଗର ମାମା। ହଁ, ଆଙ୍କ ନାଁଟା ତ କହିଦେଇଛି। ଆଉ ସ୍ୱପ୍ନ।
ଷ୍ଟାଇଲିଶ କୁଇନ୍ ସ୍ୱପ୍ନ, ଜିଲୁ ଜେନା, ଷ୍ଟାଇଲିଶ କୁଇନ୍ ସ୍ୱପ୍ନ, ରାସେଶ୍ୱନୀ ବେହେରା।
ପୁଚୁକି ଏଇଟା ବି କହିଦେଇଛି, ସେ ବହୁତ ଖୁସି ହେଇଯିବେ।
ପୁଚୁକି ନାୟକ। ରାସେଶ୍ୱନୀ, ହରପ୍ରିୟା ବେହେରା, ଶୁଭସ୍ମିତା କର, ପାନିଆ ପୁଣି ସିଆଡ଼, ଲିଜାରାଣୀ ରାଉତରାୟ, ମାନସୀ ମାଝୀ।
Thanks ଦି, ମୋ ନେମ୍ ଆପଣ ନେଇଥିବାରୁ।
ଗଡ୍ ବ୍ଲେସ୍ you. ଆଜିର ଆନ୍ସର କମ୍ବୋ।
ସମସ୍ତେ ତ ପ୍ରାୟ ଠିକ୍ ଦେଇଛନ୍ତି।
ପୂଜା।
ପୂଜା, ପୂଜା।
ପୁଚୁକି ନାୟକ।
ସିଏ କେତେଟା ଦେଇ ଦେଇଛନ୍ତି ମୋ ନାଁ ନେବା ପାଇଁ।
ପୂଜା।
ରୀନା।
ରୀନା ସ୍ୱାଇଁ, ପାନିଆ ହବ।
ହଁ, ସେ କେତେ ଦେଇ ଦେଇଛନ୍ତି ଲୋ ମା।
ଶୀତଳ ସେଠୀ।
ଶୀତଲ, ସନ୍ତୋଷ।
ସନ୍ତୋଷ ସାହୁ, ମାଧବ ବସ୍ତିଆ।
ରୋଜିନା।
ମହାପାତ୍ର।
ଶ୍ରାବଣୀ।
ଆରି।
ସବିତା। ଆଉ ଯଦି କାହାର ରହିଯାଇଥିବ ତ।
ଆର୍ଯ୍ୟ ପ୍ରଜ୍ଞା ଦାସ।
ଆଉ କାହାର ଅଛି କି ଦେଖିଲ?
ଶ୍ରାବଣୀ, ସବିତା ପ୍ରଧାନ, ସରୋଜ କୁମାର ସାହୁ।
ଜଲ୍ଦି ଜଲ୍ଦି।
ସୁଧାଂଶୁ ବଳ ପୁଷ୍ଟି।
ଇଏ ବି ଦେଇଥିଲେ କାଲି ନା ଧନ?
ଲକ୍ଷ୍ମୀପ୍ରିୟା ଦେହୁରୀ। ମିଲି ସାହୁ, ଅକ୍ଷୟ ପଟ୍ଟନାୟକ।
ମିଲି ସାହୁ। ପଟ୍ଟନାୟକ। ସଇଲା ଏତିକି ତ। ସମସ୍ତଙ୍କୁ thank you so much. ସମସ୍ତେ ପୁରା ଠିକ୍ ଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ଆଜି ଆଉ କିଛି କୋଶ୍ଚିନ୍ ନାହିଁ, ନହେଲେ ଏମିତିରେ ଖାଲି କମେଣ୍ଟ ପଢ଼ି ପଢ଼ି କାହିଁ ପଳେଇବ, ଆଉ କିଛି ବି ଭିଡ଼ିଓ ମୁଁ ଦେଇପାରିବିନି। ତ ସେଥିଲାଗି ସେ ଜାଣିଥିଲା ଦୁଇଟା ନା, ତ ଦୁଇଟା ଆମେ ପଚାରିଦେଲୁ। ଆଉ ଏଇଠି ମୋର ଆସିଥିଲା କ'ଣ କ'ଣ ଆଣିଥିଲ ଏଇଟା? ଗ୍ଲୁକୋଜ୍ ଆଣିଥିଲେ। ମୁଁ ଦେଖୁଛି କିନ୍ତୁ ଜାଣିପାରୁନି। ତ ମୋର ଗ୍ଲୁକୋଜ୍ ଡବା ଥିଲା, ମୁଁ ଡବାକୁ ରଖିଦେଇକି ସେଇ ଡବାରେ ବଡ଼ି ପୂରେଇକି ରଖିଦେବି ଏବେ। ଦେଖ, ବଡ଼ି ପୂରେଇକି ରଖିଦେଇଛି ଗ୍ଲୁକୋଜ୍ ଡବାଟା। ହଁ।
ଗ୍ଲୁକୋଜ ଆଇଥିଲା, ଗ୍ଲୁକୋଜ ରଖିବାକୁ?
ନାଇଁ, ଗ୍ଲୁକୋଜ୍ ଡବାଟାରେ ଗ୍ଲୁକୋଜଟା ଢାଳିଦେଲି। ଏଇଟାରେ ଦେଖ, ଏଇଠି
ଏଇଟା ଦେଇଥାନ୍ତ ମୁଁ।
କ'ଣ ନେଇକି କ'ଣ କରିବ? ଗୁଆ ଥୋଇବ?
ନା।
ହଁ, ନାଇଁ ତ।
ଚକୋଲେଟ୍ ହେକା ଥୋଇ।
ହଁ, ଯା ମ।
ମୁଁ କହିବି ଗୋଟେ ନୂଆ ଚକୋଲେଟ୍ ଆଇଛି।
ହଁ।
ଡାବର ଗ୍ଲୁକୋଜ ଚକୋଲେଟ୍।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଡ଼ିଟିଂ କଲାବେଳକୁ ଦିନ 2ଟା ହେଲାଣି, ଖାଇନି, ଯାଉଛି ଖାଇବି। ଆଜି ଟିକେ କାମ ଥିଲା। ଆଉ କାଲିର ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି, ପୁରା ମାନେ ଗୋଟେ ଜୁଏଲାରୀ ଭିଡ଼ିଓ ଆସୁଛି କାଲି। ଆଉ ତ ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ ସାରା ଜିନିଷ, ଆଉ ହଁ, ବହୁତ ସାରା ଜିନିଷ ଦେଖିବେ। ଆଉ ଏଇଠି ତମ ଉଙ୍କୁଣି ମୁଣ୍ଡି ଆଉ ବସିକି ଏଇଠି ମୁଣ୍ଡ କୁଣ୍ଡଉଛି ତାକୁ ଏତେ
ପୁଣି ଘୁମଉଛି।
ତାକୁ ପ୍ରବଳ ଜୋରରେ ନିଦ, ତାର ନିଦ ଛାଡ଼ୁନି, ଆଖି ବନ୍ଦ କରି କରିକା ଉଙ୍କୁଣି ପାଣି ମୁଁ ଟିକେ ଦେଖିଦେଇଛି। ଏଇଟା ଯେଉଁ ଆସିଥିଲା ଉଙ୍କୁଣି ମୋର ଔଷଧରେ। ଉଙ୍କୁଣି ଅବଶ୍ୟ କିଛି ଆସିଲାନି ଯେ, କିନ୍ତୁ ନିଖ ଗୁଡ଼ାକ ଲାଗିଛି। ନିଖ ଗୁଡ଼ାକ ଯଦି କେମିତି ଝଡ଼ି ପାରିବ, ଯଦି କିଏ ଜାଣିଥିବେ କହିବେ। ଆଉ ସେ ଦେଖୁନ, ତା ଭିତରୁ ଖୋଜୁଛି ଉଙ୍କୁଣି ବାହାରୁଛି କି ନାହିଁ। ବାହାରିଥିଲା ଉଙ୍କୁଣି? ବାହାରିଥିଲା। କେତେଟା ବାହାରିଲା? ଗୋଟେ ଉଙ୍କୁଣି ବାହାରିଲା।
ଯାଉନୁ ଶୋଇବୁ।
ତ ସେ ତାର ପୁରା ମନ
ଦିନ 2ଟା ହେଲାଣି, ଶୋଇବୁ କେତେବେଳକୁ? ଆଜି କଣ ଟ୍ୟୁସନ?
ହଁ, ଆଜି ଟ୍ୟୁସନ।
କାହିଁକି?
ତ ସିଏ ତାର ପୁରା ଉଙ୍କୁଣି ବସିକି ମନ ଧ୍ୟାନ ଦେଇକି ଦେଖୁଛି। ଆଉ ମୁଁ ଆପଣମାନଙ୍କୁ ପଚାରୁଛି, ଯଦି ମାନେ ଯେଉଁ ଉଙ୍କୁଣି ଗୁଡ଼ା ଲାଗିଥିବ, ସେଗୁଡ଼ା ଯଦି ଝଡ଼ିବା ପାଇଁ କିଛି କେମିତି ଝଡ଼ିବାର ଥିବ, ତ ଜାଣିଥିବେ ଯଦି ଟିକେ କହିବେ, ମୁଁ ସେଇଆ କରିବି। ତା ମୁଣ୍ଡରେ ପୁରା ଲାଗିଯାଇଛି ସେଇ ଯେଉଁ ନିଖ ଗୁଡ଼ାକ। ଉଙ୍କୁଣି ଅବଶ୍ୟ ନାହିଁ ଆଉ, କିନ୍ତୁ ନିଖ ଲାଗିଯାଇଛି।
ମାମା, ମୋ ମୁଣ୍ଡରେ ରୁପି ଅଛି?
ନା ନା, ରୁପି ନାହିଁ। ଆଉ ଏଇଠି ତ ମୁଁ ଆଉ ମୁଣ୍ଡଟାକୁ ଟିକେ ଚିକନ ଚାକଣ କରିଦେଉଛି। ଆଉ କ'ଣ କରୁଛି? ଘଣ୍ଟାକୁ ବାର ବାର ଦେଖୁଛି କି କେତେଟା ଟାଇମ୍ ହେଲାଣି, ଯିବି ଗାଧେଇବି। ମୋର ସେପଟେ ପାଣି ଗରମ ହେଇଛି, ମୋ ମୁଢ଼ି ଡବା ବି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ମୁଁ ବକର ବକର ହେଉଛି, ଏମାନେ ମୋ ମୁହଁ କି ଆଁଟା କରିକି ଅନେଇଛନ୍ତି। କ'ଣ ପାଇଁ ଆଁଟା କରିକି ଦେଖିଛ? ହେଲେ ମୋ ଝିଅ ଦେଖ, ସେ ନେଇକି ପାନି ଆଣି ଉଙ୍କୁଣି ଖୋଜୁଛି। ଏଇ କ'ଣ ଛିଡ଼ା ହେଇକି ଦେଖୁଛ? ସେ ଭାବିଲା ଦେଖାଯାଉନଥିବ। ହଁ ଧନ, ଭାବିଲେ ଦେଖାଯାଉନି ବୋଲି। ହଁ, କିନ୍ତୁ ସେମିତି ଦେଖାଯାଉଛି। ଆଉ ଓହୋ।
ଶୋଇପଡ଼ ଘଣ୍ଟେ।
ଶୋଇପଡ଼େ, ଶୋଇପଡ଼େ। ଆମେ ବି ଯାଉଛୁ ଖାଇବୁ ସାଙ୍ଗମାନେ। ମୋର ଗାଧୁଆ ପାଧୁଆ ଏବେ ସରିଗଲା ଆଉ ମେଡ଼ିସିନ ପୁଟୁଳି। ଓହୋ, ମେଡ଼ିସିନ ଖାଇବାଟା ଭାରି କଷ୍ଟ। ସକାଳ ହେଲେ ଆଗ ମେଡ଼ିସିନ ଖା। ବାଦାମ ଖାଇବୁ? ବାଦାମ ନା, ତାକୁ ଏଗୁଡ଼ା ଜମା ବି ଭଲ ଲାଗୁନି। ଏଇଠି ମିଟୁର ସେବାରେ ଲାଗିଛନ୍ତି। ଆଉ କ'ଣ କିରେ?
ମୁଁ ଫିଟେଇକି ରଖୁଛି, କାଳେ ଉଡ଼ିକି ଯାଏ।
ହଁ, ଫିଟେଇକି ରଖୁଛି। ଚାଲିଲା ତାଙ୍କର ଧଡ଼ ଧଡ଼। ଏଗୁଡ଼ା ସବୁ ତାର ସବୁ ଖାଇକି ଏଗୁଡ଼ା ସବୁ ଛେଦରା ବାହାର କରିଛି। ଏଇ ଦାନା ଗୁଡ଼ା ଖାଇ ଦେଇଛି ସବୁ। ହୁଁ, ଗୋଟେ ଗୋଟେ ଗୋଟା ଅଛି ବା, କେତେ ପକେଇଦେଲ କଣ ପାଇଁ? ଆଜି ଗୋଟେ ମୋର କ'ଣ ଅନୁକୂଳ ବିଗିଡ଼ି ଯାଇଛି ଯେ ଭଲ ଲାଗୁନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଏଇ ଶୁଭୁନି ତମକୁ? ଖାଲି ଶୋଇବାକୁ ଇଚ୍ଛା ହେଉଛି। କେତେ ଦିନ ପରେ ଗୋଟେ ବୋଲି କଲରା ରହିଛି ଗଛରେ। ହେଲେ ଏଇଟାକୁ ରଖିବାନି, ନେଇଯିବା ତୋଳିକି। ତୋଳିକି ନେଇଯିବା କ'ଣ, ନେଇ ଆଇଲି ତ। କ'ଣ କି ରୋଷେଇ କରିବି ଆଜି? କ'ଣ ପାଚି ଯାଉଛି? ଔଷଧ ଫୌଷଧ ଯାହା ପକେଇଲେ ହେଲେ ରହୁନି କିଛି ନାହିଁ। ଏ ଗଛଟା କ'ଣ ହେଇଛି କେଜାଣି, ରୋଗ ଧରିଛି। ଭଲ ଲାଗୁନି ବୋଲି ସେ ପୁରା ସେଇ କାମରେ ସାହାଯ୍ୟ କରିଦେଉଛନ୍ତି, ପାଣି ରଖିଦେଉଛନ୍ତି। ଆଉ ଆଜି ଯେହେତୁ ରବିବାର, ମୋ ଝିଅ ବି ଘରେ ଅଛି। ଘରେ ଖାଲି ବଡ଼ି ତରକାରୀ, ବଡ଼ି ତରକାରୀ ହେଉଛି। ଜାଣିଲ, ଶୁଭା ଯାଉନି ତମକୁ? ଖାଲି ବଡ଼ି କ'ଣ ଲାଗୁଛି କି ଆଣି ତାକୁ ଖାଲି। କାଲି ଅଧରାତିରେ, ମାନେ 7ଟା 8:30, ମୋ ଖିଆ ପିଆ ହେଇନଥିଲା। ମମି ଆଜି ବଡ଼ି ତରକାରୀ କରିବାନି। କ'ଣ ଗୋଟେ ରୋଷେଇ ହେକା କରିବା। ବରକୋଳି ଗୁଡ଼ାକ ଆଚାର ହବ ହବ ବୋଲି ସେମିତି ଥୁଆ ହେଇଛି। ଆମର ଏମିତି ହିଁ ହୁଏ ସବୁ ବର୍ଷ, ପୁରା ଶୁଖା ଶୁଖି ହେଇକି ଥୁଆ ହେଇଥିବ, ଲାଷ୍ଟକୁ ତାକୁ ଫୋପଡ଼ା ହବ। ଏମିତି ଗୋଟେ ଆସୁଛି ବୋଲି ଗୋଟେ ଖୁସି ବରକୋଳି, ନହେଲେ ଆଉ କିଏ ଖାଉଛି? ତାପରେ ଏବେ ଆମ୍ବ ହେଲେ କଷି ଆମ୍ବରେ ଆଗ୍ରହ ଲାଗିବ ସେମିତି। ଓହୋ, ମୋ ମିଟୁନୁ ଆଜି ଗାଧଉଛି। ଭଲ ଲାଗିଲା। ଏତିକି ହରଡ଼ ବାପା କ'ଣ ବିହନ? ଏରା ରଙ୍ଗ ମାଟି ଗୋଳେଇକି ରଖିବନି? ଏତିକି ହେଇଛି ମାତ୍ର ନା?
ମୋ ମନ ନଥିଲା ତ, ଗୋଟେ ଏଇଟା ପକେଇଥିଲି। ଏଇ ୟାଙ୍କଠୁ, ଚଇ ଦାଦା ଘରୁ ଆଉ ୟାଙ୍କ ଘରୁ, ଏ ନରି ଘରୁ ମାଗିକି ଯୋଡ଼େ ନେଇକି ପକେଇଥିଲି। ଆହୁରି ଗୋଟେ ଏଇଟା ରହିଲା। ପକେଇଦେବା। କପଡ଼ା ଯାଇଥିଲା ତ ଭାଇ, ଗୋଟେ ଗୋଟେ ପକେଇ ଦେଇଥା। ମୁଁ କହିଲି, ଆରେ ନାହିଁ ନା, କେଉଁଠୁ ମାଗି, ସେତେବେଳକୁ ଶୁଖିଗଲାଣି ବି। ଗୁଡ଼େ ଗଛ ହେଲା, ଗୁଡ଼େ ଗଛ ହେଲାନି। ବୁଝିଲୁ? ଆଉ ତାଙ୍କର ସଇଲେ ତ ସିଏ ପୁଣି ଆମକୁ ଦେଇଦେବେ। ତେଣୁ ହିଡ଼ ଟିକେ ଶୁଖିଗଲାଣି।
ଏରା କ'ଣ ପୋକ ଚାଲୁଛି ନା କଣ?
ହଁ, ରହିଲେ ପୁରା ପୋକ ହେଇଯିବ। ତାକୁ ଯାଉଛି ଦେଇଦେବି।
ଏରା ଏବେ ଅମଳ ହଉ ହଉକା ପୋକ ଲାଗିଗଲାଣି।
ଗଛରେ ପୁରା ପୋକ ଲାଗିଯିବ ଏରାକ। ଗୋଟେ ବସ୍ତା ଆଣିବୁ, ଏଇ ହିଡ଼ରେ ଥିବ।
ବସ୍ତା?
ହଁ।